ସୁନ୍ଦର, ଶକ୍ତ ବା ମଜବୁତ ଦାନ୍ତ କିଏ ବା ନ ଚାହେଁ? କିନ୍ତୁ ଏଥିପାଇଁ ଡାଏଟ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କ'ଣ ଫ୍ରୁଟ୍ସ ଖାଇବେ, କ'ଣ ଖାଇବା ଖାଇବେ, କେଉଁ ନିୟମ ମାନିବେ, ଆସନ୍ତୁ ଶୁଣିବା ଆମ ଡାଏଟିସିଆନ୍ ଏ ସମ୍ପର୍କରେ କ'ଣ ଟିପ୍ସ ଦେଉଛନ୍ତି।
ନର୍ମାଲି ଦନ୍ତକ୍ଷୟ ସେତେବେଳେ ହୁଏ ଯଦି ଆପଣ କିଛି ଏମିତି ଖାଇବା ଖାଇଛନ୍ତି ଯେଉଁଟା ଦାନ୍ତରେ ଲାଗିକି ରହିଛି ଆଉ ଆପଣ ସେଟାକୁ ସଫା ଠିକ୍ରେ କରିନାହାନ୍ତି। କେଉଁ କେଉଁ ଖାଇବା ମୋଷ୍ଟଲି ଦାନ୍ତ ପସନ୍ଦ କରେ? ଦାନ୍ତକୁ ପସନ୍ଦ ଅଛି ମିଠା ଖାଇବା ଖାଇବା। ଯଦି ଆପଣ ମିଠା ଖାଦ୍ୟ ଖାଇବେ କି କ୍ୟାଣ୍ଡିଜ୍ କିଛି ଖାଇବେ, ଚକୋଲେଟ୍ ଖାଇବେ, କୋଲ୍ଡ ଡ୍ରିଙ୍କସ୍ ପିଇବେ କି ଯେମିତି ମିଲ୍କ ସେକ୍ ବହୁତ ଥାଏ, ସେଇଟା ଆପଣଙ୍କ ଦାନ୍ତରେ ଲାଗିକି ରହିଯାଏ ଆଉ ଆପଣଙ୍କ ଦାନ୍ତ କ୍ଷୟ ହେବାର ହିଁ ଅଛି। ଯଦି ଆପଣ କିଛି ମିଠା ଖାଉଛନ୍ତି, ଆପଣଙ୍କୁ ସାଙ୍ଗେ ସାଙ୍ଗେ କ୍ଲିନ୍ କରିବାର ଅଛି। ତା ସହିତ ଆପଣଙ୍କୁ ବ୍ୟାଡ଼୍ ବ୍ରେଥ୍ର ବହୁତ ପ୍ରୋବ୍ଲେମ୍ ହେଇପାରେ। ବହୁତ ଟାଇମ୍ରେ ଆପଣଙ୍କର ଯେଉଁ ମୁହଁର ଶ୍ୱାସଟା ସେଇଟା ଖରାପ ହେଇପାରେ, ବ୍ରିଦିଂ ପ୍ରୋବ୍ଲେମ୍ ହେଇପାରେ। ସେଇ ଟାଇମ୍ରେ ଆପଣ ଏମିତି ଖାଇବା ଖାଇବାର ଅଛି ଯେଉଁଥିରେ ଏସିଡ଼୍ ଫର୍ମେସନ୍ କମ୍ ହୁଏ। କାର୍ବୋହାଇଡ୍ରେଟ୍ ଖାଇବା ଏସିଡ଼୍ ଫର୍ମେସନ୍ ବହୁତ କରାଏ। ଆଉ ଯଦି ଆପଣ ଫ୍ରୁଟ୍ସ, ଭେଜିଟେବୁଲ୍ ସଫିସିଏଣ୍ଟ ଖାଉଛନ୍ତି ଆଉ ଯଦି ଆପଣ ଭିଟାମିନ୍ ସି ରିଚ୍ ଖାଇବା ସଫିସିଏଣ୍ଟ ଖାଉଛନ୍ତି, ଦେନ୍ ସେଇଟା ଆପଣଙ୍କର ଏସିଡ଼୍ ଫର୍ମେସନ୍କୁ କଣ୍ଟ୍ରୋଲ୍ କରିବ। ତ ମୁଁ ଏବେ କହିବି ଆପଣଙ୍କୁ କ'ଣ ଖାଇବାର ଅଛି। ଆପଣ ସକାଳେ ନର୍ମାଲ୍ ବ୍ରେକଫାଷ୍ଟ କରନ୍ତୁ, କିଛି ନାହିଁ, କିନ୍ତୁ ତା ସହିତ ସଫିସିଏଣ୍ଟ ପାଣି ପିଇବାର ଅଛି। ଆପଣ ଯଦି ଚା ପିଉଛନ୍ତି, ଆପଣଙ୍କୁ ଚାର ସୁଗର ଲେଭେଲ୍ କଣ୍ଟ୍ରୋଲ୍ କରିବାର ଅଛି। ଯଦି ଆପଣ ବିନା ଚିନିର ଚା ପିଉଛନ୍ତି, ବହୁତ ଭଲ। ସେଇଟା ନାଲି ଚା ହଉ, କ୍ଷୀର ଚା ହଉ, ବ୍ଲାକ୍ ଟି ଆଉ ଗ୍ରୀନ୍ ଟି, ମସଲା ଟି, ସବୁ କିଛି ଆପଣ ପିଇପାରିବେ, କିନ୍ତୁ ସୁଗର କଣ୍ଟ୍ରୋଲ୍ ଆପଣ କରିବାର ଅଛି। ଯାହା ବି ବ୍ରେକଫାଷ୍ଟ ଖାଉଛନ୍ତି, ସୁଗର ଆଇଟମ୍ କିଛି ଖାଇବାର ନାହିଁ। ଯେମିତି ଜାମ୍ ଯଦି ଖାଉଛନ୍ତି, ଆପଣ କଣ୍ଟ୍ରୋଲ୍ କରିବାର ଅଛି। ନେକ୍ସଟ, ଆପଣଙ୍କୁ ପାଣି ଥ୍ରୁ ଆଉଟ୍ the day ଆପଣଙ୍କୁ ପାଣି ସଫିସିଏଣ୍ଟ ପିଇବାର ଅଛି। ଏନି ଫର୍ମରେ ଆପଣ ପିଇପାରିବେ। ନର୍ମାଲ୍ ପାଣି ପିଇପାରିବେ, ଆପଣ ଦହି ପାଣି ପିଇପାରିବେ, ଜୁସ୍ ପିଇପାରିବେ, ପଇଡ଼ ପାଣି ପିଇପାରିବେ, ଲେମ୍ବୁ ପାଣି ପିଇପାରିବେ। ଲଞ୍ଚ ଆପଣ ଯଦି ଖାଉଛନ୍ତି, ଲଞ୍ଚରେ ଆପଣ ସଫିସିଏଣ୍ଟ ଆମାଉଣ୍ଟରେ ଦହି ଖାଆନ୍ତୁ। ଦହିରେ ପ୍ରୋବାୟୋଟିକ୍ ଥାଏ, ଯେଉଁଟା ଆପଣଙ୍କର ମୁହଁର ଏସିଡ଼ିଟିକୁ କଣ୍ଟ୍ରୋଲ୍ କରାଏ, ଆପଣଙ୍କର ଯେଉଁ ବ୍ୟାଡ଼୍ ବ୍ରେଥ୍ ଥାଏ ସେଇଟା କଣ୍ଟ୍ରୋଲ୍ କରାଏ। ଆପଣ ସନ୍ଧ୍ୟାରେ ମଧ୍ୟ ଯାହା ବି ଖାଉଛନ୍ତି, ସଫିସିଏଣ୍ଟ ମାତ୍ରାରେ ପାଣି ଜାତୀୟ ଖାଦ୍ୟ ଖାଆନ୍ତୁ ଆଉ ମିଠା ଜାତୀୟ ଖାଦ୍ୟ କଣ୍ଟ୍ରୋଲ୍ କରନ୍ତୁ। ରାତିରେ ମଧ୍ୟ ଆପଣ ନର୍ମାଲ୍ ଡିନର୍ କରିପାରିବେ, ରୁଟି, ଭାତ, ସବଜି ନର୍ମାଲ୍ ଖାଇପାରିବେ, କିନ୍ତୁ ରାତି ଶୋଇବା ପୂର୍ବରୁ କିଛି ବି ଏମିତି ମିଠା ଖାଦ୍ୟ ଖାଇବେ ନାହିଁ। ଯେମିତି କେତେ ଜଣ କ୍ଷୀର ପିଇକି ଶୋଇଯାଆନ୍ତି, କେତେ ଜଣ ନଟ୍ସ, ବାଦାମ ଖାଇକି ଶୋଇଯାଆନ୍ତି, ସେଇଟା ପ୍ରୋବ୍ଲେମ୍ ହୁଏ। ସେଇଠି ଆପଣଙ୍କୁ ସଫିସିଏଣ୍ଟ ମାତ୍ରାରେ ପାଣି ପିଇକି ଶୋଇବାର ଅଛି ରାତିରେ। ତ ରାତିରେ ଆପଣଙ୍କର ଯେଉଁ ଡେଫିସିଏନ୍ସି ରହୁଛି ଠିକ୍ ହେଇପାରିବ। ତା ସହିତ ଆପଣଙ୍କର ଭିଟାମିନ୍ ସି ଜାତୀୟ ଯଦି ଖାଦ୍ୟ ଆପଣ ଥ୍ରୁ ଆଉଟ୍ the day କିଛି ନା କିଛି ରଖିବେ, ଲେମ୍ବୁ ପାଣି ରଖିପାରିବେ, ଆମଲା ରଖିପାରିବେ, ଦେନ୍ ଅରେଞ୍ଜ ରଖିପାରିବେ ନିଜ ଖାଦ୍ୟରେ, ଦେନ୍ ଆପଣଙ୍କୁ ହେଲ୍ପ କରିବ। ଆଉ ଆପଣ ଯଦି ଫ୍ଲାଭୋନଏଡ଼୍ ରିଚ୍ ସେମ୍ ଆପଣ ଖାଇପାରିବେ, ଯେମିତି vitamin C rich, flavonoid rich, ଯେମିତି ଗ୍ରୀନ୍ ଟି ନେଇପାରିବେ, ସେଇଟା ଆପଣଙ୍କୁ ହେଲ୍ପ କରିବ ଦାନ୍ତ କ୍ଷୟରୁ ରକ୍ଷା କରିବା ପାଇଁ। ଫ୍ଲୋରିନେଟେଡ଼୍ ୱାଟର୍ ପିଇପାରିବେ, ସେଇଟା ଆପଣଙ୍କୁ ଦାନ୍ତ କ୍ଷୟରୁ ହେଲ୍ପ କରିପାରିବ। ଆପଣ ଦେଖୁଥିବେ ଏବେ ଛୋଟ ଛୁଆମାନଙ୍କର ବହୁତ ଦାନ୍ତ ପ୍ରୋବ୍ଲେମ୍ ହେଉଛି। ସେମାନେ ବହୁତ ମିଠା ଖାଆନ୍ତି, ମିଠା ପ୍ରିୟ ଛୋଟ ଛୁଆମାନେ। ଆପଣ ମିଠା ଦେଇପାରିବେ, କ୍ୟାଣ୍ଡି ଦେଇପାରିବେ, ଚକୋଲେଟ୍ ଦେଇପାରିବେ, ଜୁସ୍ ଦେଇପାରିବେ, କିନ୍ତୁ ଆପଣଙ୍କୁ ଠିକ୍ ଟାଇମ୍ରେ ତାଙ୍କୁ ବ୍ରସ୍ କରିବାର ଅଛି, ତାଙ୍କର ପାଣି ସଫିସିଏଣ୍ଟ ଦେବାର ଅଛି। ଆଉ ବହୁତ ଜଣ ଛୋଟ ଛୁଆ କ୍ଷୀର ପିଇ ପିଇ ଶୋଇଯାଆନ୍ତି। ଆପଣଙ୍କୁ ସେଇ ହ୍ୟାବିଟ୍କୁ କଣ୍ଟ୍ରୋଲ୍ କରିବାର ଅଛି। କ୍ଷୀର ଫାଷ୍ଟ ଦେବେ, ଦେନ୍ ପାଣି ଦେବେ, ଦେନ୍ ଆପଣ ତାଙ୍କର ଶୋଇବାର ପ୍ଲାନିଂ କରିପାରିବେ।